ନମସ୍କାର। କହିଲେ କହିବେ କହୁଛି। ଗତଥର କଳାହାଣ୍ଡିରେ ଚମତ୍କାର ଦେଖେଇ ଦେଇଥିଲା, ଚମତ୍କାର କରିଦେଇଥିଲା ଭାରତୀୟ ଜନତା ପାର୍ଟି। ପୂର୍ବ ସଭାପତି ଯିଏ ପ୍ରଦେଶ ସଭାପତି ତାଙ୍କର ବସନ୍ତ କୁମାର ପଣ୍ଡା ଜିତିଲେ ଲୋକସଭା ଆସନରେ। ଭକ୍ତ ସେଠି ନିରାଶ ହେଲେ। ପୁଷ୍ପେନ୍ଦ୍ର ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ବିଜୁ ଜନତା ଦଳ, ସିଏ ମଧ୍ୟ ନିରାଶ ହେଇଗଲେ। ମାନେ କହିବାକୁ ଗଲେ ଗୋଟିଏ ଆସନ ଜିଣିକିରି, ଭବାନୀପାଟଣା ଆସନ ଜିଣିକିରି ବିଧାନସଭାରେ, ଅନ୍ୟ ସବୁ ଆସନରେ ହାରିକି ବି ଲୋକସଭା ଆସନରେ ଏକଦମ ଚମତ୍କାର କରିଦେଲେ ବସନ୍ତ ବାବୁ। କିନ୍ତୁ ଏଥର ବସନ୍ତଙ୍କ ପାଇଁ ପାଣିପାଗ ଭଲ ନାହିଁ। ବସନ୍ତ ଆରଥର ଯେଉଁ ପ୍ରକାର ଗୋଟିଏ ମହକ ସୃଷ୍ଟି କରିଥିଲେ, ଏଥର ସେ ମହକ ନାହିଁ। ତେଣୁ ବସନ୍ତ, ଆମ ପାଖରେ ଯେଉଁ ଖବର, ବସନ୍ତ ଏଥର ଲଢ଼ୁ ନାହାନ୍ତି ଲୋକସଭାରେ ଭାରତୀୟ ଜନତା ପାର୍ଟି ଟିକଟରେ। ଆଉ ସର୍ଭେ କହୁଛି ତାଙ୍କୁ ଯଦି ଦଳ ଟିକଟ ଦିଏ, ଏ ଆସନଟି ଭାରତୀୟ ଜନତା ପାର୍ଟି ହାତରୁ ଯିବ। ତେଣୁ ଆଉ ଜଣେ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ, ଆପଣ ଅଟକଳ ଲଗେଇ ପାରିବେ ନାହିଁ। ପ୍ରାର୍ଥୀ ହେଇପାରନ୍ତି ଅଳକା ଦେବୀ। ଆରେ, ଅଳକା ଦେବୀ ପୁଣି କିଏ? ଅଳକା ଦେବୀ ହେଉଛନ୍ତି ବିକ୍ରମ କେଶରୀ, ଯିଏ ପୂର୍ବତନ ଭାରତୀୟ ଜନତା ପାର୍ଟିର ସାଂସଦ, ତାଙ୍କ ବୋହୂ। ଆହୁରି ବୁଝେଇ ଦେବାକୁ ପଡ଼ିବ ଯେ ପୂର୍ବତନ ବିଜୁ ଜନତା ଦଳର ସାଂସଦ ଅର୍କ କେଶରୀଙ୍କ ସ୍ତ୍ରୀ। ଏବେ ସ୍ୱାମୀ ସ୍ତ୍ରୀ ଅର୍କ କେଶରୀ ଓ ଅଳକା ଦେବୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅନେକ କହୁଛନ୍ତି ଯେ ଅର୍କ ଛିଡ଼ା ହେବେ, କିନ୍ତୁ ଯାହା ଆମର ପୂର୍ବାନୁମାନ, ଏକ ତ ମହିଳାକୁ ମହିଳା, ତାପରେ ଅର୍କଙ୍କ ଅପେକ୍ଷା ଅଳକା ଅଧିକ ଲୋକପ୍ରିୟ ରାଜପରିବାରର, ଏବଂ ତାଙ୍କୁ ପ୍ରାର୍ଥୀ କରିକି ଗୋଟିଏ ବଡ଼ ଗେମ୍ ଖେଳିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଏବେ ଖୋଜୁଛି ବିଜୁ ଜନତା ଦଳ ଛିଡ଼ା କରେଇବ କାହାକୁ। ପୁଷ୍ପେନ୍ଦ୍ର ଆଉ ଲଢ଼ିବା ମନରେ ନାହାନ୍ତି। ଖୋଜାଯାଉଛି କାହାକୁ ଛିଡ଼ା କରେଇବେ ଅଳକାଙ୍କ ବିରୋଧରେ। ଏକ ତ ମହିଳା, ଦ୍ୱିତୀୟରେ ରାଜପରିବାର, ତୃତୀୟରେ ବିଜୁ ଜନତା ଦଳରେ ବହୁତ ଫାଟ। ଯଦି ଅଳକା ଛିଡ଼ା ହୁଅନ୍ତି, ତେବେ ମୁଁ କହିଦେଉଛି, ତେବେ କଳାହାଣ୍ଡିର ଯେଉଁ ରାଜନୈତିକ ଚିତ୍ର ନିହାତି ବଦଳିବ। ଆଉ ବସନ୍ତ ତାଙ୍କ ନୂଆ ଆସନ ନୂଆପଡ଼ାକୁ ଫେରି ଆସିବେ ନା? ଆପଣମାନେ କ'ଣ କହୁଛନ୍ତି?